2023 ଜାନୁଆରୀ ମାସ 1 ତାରିଖରେ ଯୋଡ଼ା ଭଳି ସହରରେ ଜଣେ ଉଚ୍ଚଶିକ୍ଷିତା ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମହିଳା ଡାକ୍ତର ଜଣକ ଡିସେମ୍ବର ମାସ 31 ତାରିଖ ମଧ୍ୟରାତ୍ରିରେ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ ସାରି ନିଜ ଭଡ଼ା ଘରକୁ ଶୋଇବାକୁ ଯାଇଥିଲେ। ତା ପରଦିନ ଅର୍ଥାତ୍ 1 ତାରିଖ ସକାଳ ସମୟରେ ମହିଳା ଡାକ୍ତରଙ୍କ ଡ୍ୟୁଟି ଥିବାବେଳେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନ ଆସି ଘରେ ରହିଯାଇଥିଲେ। ମହିଳା ଡାକ୍ତର ଜଣକ ସନ୍ଧ୍ୟା ପର୍ଯ୍ୟନ୍ତ ରୁମ୍ର କବାଟ ନ ଖୋଲିବାରୁ ପଡ଼ୋଶୀମାନେ ଯୋଡ଼ା ପୋଲିସକୁ ଖବର ଦେଇଥିଲେ। ଯୋଡ଼ା ପୋଲିସ ବଡ଼ବିଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ପୋଲିସ ଘର ଭିତରକୁ ପଶିଥିଲା। ଘର ଭିତରେ ପଲଙ୍କ ଉପରେ ମହିଳା ଡାକ୍ତରଙ୍କ ମୃତଦେହ ପଡ଼ିଥିବାର ପୋଲିସ ଦେଖିବାକୁ ପାଇଥିଲା। ଏହାପରେ ପୋଲିସ ଡାକ୍ତରଙ୍କ ମୃତଦେହକୁ ତୁରନ୍ତ ନେଇ ଯୋଡ଼ା ଟିସ୍କୋ ମେଡିକାଲକୁ ନେଇଥିଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏପଟେ ସାମ୍ନାକୁ ଆସିଲା ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କରଙ୍କ ସହ ପ୍ରେମିକ ଦିବ୍ୟରଞ୍ଜନଙ୍କ ଫଟୋ। ଉଭୟ ଡାକ୍ତର ହୋଇଥିବା ବେଳେ ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ଧୀରେ ଧୀରେ ଘନୀଭୂତ ହେଉଛି ସନ୍ଦେହ। କଣ ଘଟିଥିଲା ଡିସେମ୍ବର 31 ତାରିଖ ରାତିରେ? ନିଜ ସହକର୍ମୀଙ୍କ ସହ ନାଚ ଗୀତରେ ମସଗୁଲ ଥିବା ଶୁଭଶ୍ରୀ ରାତି 1 ପରେ କାହିଁକି ନେଲେ ଚରମ ନିଷ୍ପତ୍ତି? ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି ନା ନାହିଁ, ସେ ଆତ୍ମହତ୍ୟା କରିଛନ୍ତି କି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ରାତି 1:45 ପରେ ସେ କାହା ସହିତ କଥା ହୋଇଥିଲେ କି? ସେପଟେ ଯୋଡ଼ା ଥାନାରେ ଡାକ୍ତର ଶୁଭଶ୍ରୀ ଗତ 20 ତାରିଖରେ ଦେଇଥିବା ଏଫଆଇଆର୍ ଘଟଣାକୁ ନୂଆ ମୋଡ଼ ଦେଇଛି। ଏଥିରେ ସେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଉଭୟ ଡାକ୍ତର ଶୁଭଶ୍ରୀ ଓ ଡାକ୍ତର ଦିବ୍ୟରଞ୍ଜନ ଏମ୍କେସିଜିରେ ମେଡିକାଲ କଲେଜରେ ଏକାଠି ପାଠ ପଢୁଥିଲେ। ପାଠ ପଢ଼ିବା ସମୟରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୋଡ଼ାରେ ଚାକିରି କରିବା ପରେ ମଧ୍ୟ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। କିନ୍ତୁ କିଛି ଦିନ ଧରି ଡାକ୍ତର ଦିବ୍ୟରଞ୍ଜନ ଶୁଭଶ୍ରୀଙ୍କ ଫୋନ୍ ନ ଉଠାଇବାରୁ ଗତ 20 ତାରିଖରେ ଡାକ୍ତର ଦିବ୍ୟରଞ୍ଜନଙ୍କ ବିରୋଧରେ ଏତଲା ଦେଇଥିଲେ ଶୁଭଶ୍ରୀ। ଏତଲା ଦେବାର ଘଣ୍ଟାଏ ପରେ ଶୁଭଶ୍ରୀ ମାମଲା ପ୍ରତ୍ୟାହାର କରିବାକୁ ଚାହୁଁଥିଲେ, କିନ୍ତୁ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ କୋର୍ଟରେ 164 ଧାରା ଅନୁସାରେ ବଡ଼ବିଲ ଏମ୍କେସିଏଫ୍ କୋର୍ଟରେ ଶୁଭଶ୍ରୀଙ୍କ ବୟାନ ରେକର୍ଡ କରିଥିଲା ଏବଂ ପରେ ନୋଟାରୀଙ୍କ ନିକଟରେ ଓକିଲଙ୍କ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏହି ବୁଝାମଣା ଅନୁଯାୟୀ କେହି କାହାର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବେ ନାହିଁ ଏବଂ ଉଭୟ ନିଜସ୍ୱ ଜୀବନ କାଟିବେ ବୋଲି ସତ୍ୟପାଠ ଜରିଆରେ ଆପୋଷ ବୁଝାମଣା କରିଥିଲେ। କିନ୍ତୁ ଡିସେମ୍ବର 31 ତାରିଖ ରାତିରେ ଶୁଭଶ୍ରୀ ଚାଉମିନ, ଗୁପଚୁପ୍, କେକ୍ ଖାଇବା ପରେ ଚା ପିଇଥିବା ଜଣାପଡ଼ିଛି। ତାଙ୍କ ଘରୁ ଦୁଇଟି ବୋତଲ ମଧ୍ୟ ଜବତ ହୋଇଛି, କିନ୍ତୁ ତାହା ବିଷ ବୋତଲ କି ନୁହେଁ ସ୍ପଷ୍ଟ ହୋଇନି। ଡାକ୍ତର ଶୁଭଶ୍ରୀଙ୍କ ମୃତ୍ୟୁ ପରେ ଏହିସବୁ ଘଟଣା ଏବେ ଅନେକ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଖୋଲତାଡ଼ ପାଇଁ ପୋଲିସ ଡାକ୍ତର ଶୁଭଶ୍ରୀଙ୍କ ମୋବାଇଲ ଜବତ କରିବା ସହ ରେକର୍ଡ ଯାଞ୍ଚ କରୁଛି। ଏଥିସହିତ ତଦନ୍ତ ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି।
From my side, I am also not in condition to say anything. More after report only.
Dispute ଥିଲା, ସେ ନେଇ ଗୋଟେ କେସ୍ ହେଇଥିଲା।
Regarding that, I can't disclose anything. Let the investigation start. Regarding that, we will talk afterward.
Thank
Now also, I am not in that condition to say anything.
ନୂଆବର୍ଷ ସେଲିବ୍ରେଟ୍ କରିବା ପରେ ଶୁଭଶ୍ରୀ ଖଟରେ ଶୋଇଥିବା ବେଳେ ମୃତ୍ୟୁ ହୋଇଛି। ତେଣୁ ଶୁଭଶ୍ରୀଙ୍କ ମୃତ୍ୟୁ ସ୍ୱାଭାବିକ ଥିଲା ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେବ। ଏଥିପାଇଁ ଶୁଭଶ୍ରୀଙ୍କ ଭିସରା ପରୀକ୍ଷା କରାଯିବ। ଯଦି ଆତ୍ମହତ୍ୟା କରିଥାନ୍ତି, ତେବେ ତାଙ୍କୁ କିଏ ଏଥିପାଇଁ ପ୍ରବର୍ତ୍ତାଇଥିଲା, ସେ ନେଇ ପୋଲିସ ତଦନ୍ତ କରିବ। ସେପଟେ ଜେଏସ୍ଡବ୍ଲ୍ୟୁ ନୂଆଗାଁ ଡିସ୍ପେନ୍ସାରୀରେ କାମ କରୁଥିବା ଡାକ୍ତର ଦିବ୍ୟରଞ୍ଜନ ଗତ 27 ତାରିଖରୁ ଇସ୍ତଫା ଦେଇ ପଳାଇଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।